ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ମୁଁ ନାଁ କହିବି ନା। ଭୁବନେଶ୍ୱର ଗଲେ କୋଠା ଗଣିକି ପଇସା ଆମର ଲୋକ ନେଇଯାଆନ୍ତି, ଆମେ କିଛି ଜାଣିନୁ। ଆପଣ ଯଦି ଦେଖିବେ, ସେ ଜିଲ୍ଲାର ଲୋକମାନେ ଏତେ ଟ୍ୟାଲେଣ୍ଟେଡ ଆଉ ଏତେ ଚାଲାକ, କିନ୍ତୁ ସେମାନେ ଡିକ୍ଲେୟାର କରିଛନ୍ତି କଣ, ଆମେ ବୋକା, ଆମେ ବୋକା, ପୁରା ଇନୋସେଣ୍ଟ।
ୟୁଟ୍ୟୁବର ତପି ମିଶ୍ର ଓ ବ୍ୟୋମକେଶ ତ୍ରିପାଠୀ, ଏହି ଦୁଇ ଜଣ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାକୁ ନେଇ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜିଲ୍ଲାବାସୀଙ୍କୁ ବହୁତ ଅପମାନଜନିତ କଥା କହି ପୋଷ୍ଟ କରିଛନ୍ତି, ଯାହାଦ୍ୱାରା ଢେଙ୍କାନାଳବାସୀଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି। ଏହି ଦୁଇ ଜଣଙ୍କୁ ଢେଙ୍କାନାଳବାସୀ ଚେତାଇ ଦେବାକୁ ଚାହୁଁଛନ୍ତି କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଅତୀତରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଘର ଢେଙ୍କାନାଳରେ ଓ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର ମଧ୍ୟ ଢେଙ୍କାନାଳରେ ଜନ୍ମଗ୍ରହଣ କରିଛନ୍ତି। ତା ସହିତ ଢେଙ୍କାନାଳରୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏହି ଦୁଇ ଜଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ଆଜି ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ଦୁଇ ବ୍ୟକ୍ତିଙ୍କ ଏହି କଥାକୁ ନେଇ ଢେଙ୍କାନାଳବାସୀଙ୍କୁ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନର ରୂପ ନେବା ସହିତ ଭୟାନକ ପରିସ୍ଥିତି ଉପୁଜିବ ବୋଲି ଢେଙ୍କାନାଳବାସୀ ଚେତାବନୀ ଦେଇଛନ୍ତି।
ଆଜି ଆମେ ଆସିଛୁ ତପି ମିଶ୍ର ଆଉ ବ୍ୟୋମକେଶ ତ୍ରିପାଠୀ, ସେ ଦୁଇ ଜଣ ବ୍ୟକ୍ତି ଆମ ଢେଙ୍କାନାଳବାସୀଙ୍କୁ ବହୁତ ନିନ୍ଦାଜନକ ଅପମାନ ଦେଇଛନ୍ତି। କାରଣ ସେ ସୋସିଆଲ ମିଡ଼ିଆରେ ଢେଙ୍କାନାଳ ଜିଲ୍ଲାକୁ ଗାଳି କରିଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାବାସୀମାନେ ବହୁତ ଦୁଃଖିତ। ସେଥିପାଇଁ ଆମେ ଆସିଥିଲୁ କଲେକ୍ଟର ଅଫିସକୁ, କଲେକ୍ଟରଙ୍କଠି ଗୋଟେ ଆପ୍ଲିକେସନ୍ ଦେବା ପାଇଁ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେମିତି କରାଯାଉ ସେ ଦୁଇ ଜଣ ପାଇଁ। ଆଉ ସେ ଢେଙ୍କାନାଳକୁ ଆସିକି ସମସ୍ତଙ୍କୁ ଯେମିତି ଭୁଲ ମାଗିବେ, କଲେକ୍ଟର ଅଫିସକି ଆସିବେ, ସୋସିଆଲ ମିଡ଼ିଆରେ ବି ସେମାନେ ଭୁଲ ମାଗିବେ। ଯେମିତି ସୋସିଆଲ ମିଡ଼ିଆରେ ଢେଙ୍କାନାଳକୁ ବୋକା କହିଛନ୍ତି, ଅଶବ୍ଦ କହିଛନ୍ତି, ବହୁତ ପ୍ରକାର ଗାଳି ଦେଇଛନ୍ତି, ସୋସିଆଲ ମିଡ଼ିଆରେ ସେ କହିବେ ଯେ ଢେଙ୍କାନାଳ ଆମ ଭୁଲ ହେଇଛି, ଜିଲ୍ଲା ନାଁରେ କହିଛନ୍ତି, ରୋଷ୍ଟିଂ କରିଛନ୍ତି। ଆଉ ସେ ନିଜେ ଫିଜିକାଲି ଆସିକି କଲେକ୍ଟର ଅଫିସରେ ସମସ୍ତଙ୍କୁ ଭୁଲ ମାଗିକି ଯିବେ ଯେମିତି, ଆମେ ସେତିକି ଚାହିଁଛୁ। ସେଇଥିପାଇଁ ସମସ୍ତେ ଆମେ ଢେଙ୍କାନାଳବାସୀ ଏକାଠି ହେଇଛୁ। କାରଣ ଢେଙ୍କାନାଳର କଥା ଏଇଟା ମାନ ଗୌରବର କଥା, ଆଉ ଢେଙ୍କାନାଳ ଗୋଟେ ଐତିହାସିକ ଜାଗା, ଆଉ ଢେଙ୍କାନାଳବାସୀକୁ ସେ କହିବାକୁ କିଏ? ସେଥିପାଇଁ ଆମେ ସମସ୍ତେ ଢେଙ୍କାନାଳବାସୀ ଏକାଠି ହେଇଛୁ।
ନାମ ବଳରାମ ବେହେରା। ସେ ଆମର ଗୋଟେ ଭିଡ଼ିଓଟେ ଢେଙ୍କାନାଳକୁ ନେଇକରି ରୋଷ୍ଟିଂ କରି ପକେଇଛନ୍ତି। ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖିବେ କି? ଏମିତି ବ୍ୟୋମକେଶ ତ୍ରିପାଠୀ ଆଉ ଦୁଇ ଜଣଙ୍କ ଆମ ତପି ମିଶ୍ର, ଏଇଟା କେତେ ଦୂର ଠିକ୍? ଆମ ଜିଲ୍ଲାକୁ ବହୁତ ନିନ୍ଦିତ ଏଇଟା ହେଇଛି। ସେଇଥିପାଇଁ ଆମେ ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକରି ଆପ୍ଲିକେସନ୍ ତା ନାଁରେ ବି ଦେଇଛୁ। ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁରେ, ଆଉ ଭୟଙ୍କରରୁ ଭୟଙ୍କର ଆମେ କରିଦେବୁ। ଆଉ ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆମର ଏଠି ଜୋରନ୍ଦା ଗାଦି, କପିଳାସ ଏଠି ଆମର ବହୁତ ପ୍ରକାର ଐତିହାସିକ ଜାଗା ଏଠି ଅଛି। ଆମର ନନ୍ଦିନୀ ଶତପଥୀ ମହିଳା ମୁଖ୍ୟମନ୍ତ୍ରୀ ଫାଷ୍ଟ। ଆମର ଏଠି ଅଧା ରାଜସ୍ୱ ଯାଉଛି ଆମ ଢେଙ୍କାନାଳ ଅନୁଗୁଳ, ଆମର ଯାଉଛି ଅଧା ରାଜସ୍ୱ। ସବୁଠୁ ଦେଶର ସବୁଠୁ ଭଲ ଆମ ରାଜ୍ୟର, ଆମ ଢେଙ୍କାନାଳ ସବୁଠୁ ଶାନ୍ତି ଶୃଙ୍ଖଳା ଜିଲ୍ଲା ହେଉଛି ଆମ ଢେଙ୍କାନାଳ। ସେ କାହିଁକି ଏମିତି କହିକି ରଖିଛନ୍ତି? ବାଜି ରାଉତ ଆମର, ସେ ଜଣେ 12 ବର୍ଷ ବୟସରେ ଦେଶକୁ ସଂଗ୍ରାମୀ ହେଇକିରି ନିଜ ଜୀବନ ଦେଇଥିଲେ। ସିଏ କ'ଣ ବୋକା ଥିଲେ? ସେମିତି କ'ଣ ପାଇଁ ରୋଷ୍ଟିଂ କରି ପକେଇଛି ଆମ ଢେଙ୍କାନାଳକୁ? ଆମକୁ ବହୁତ ଭାଇ ବାଧିଛି।
ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟୋଗ ଖବର।